ବହୁତ ଖୁସି ଅଛି। ମାନେ ଭୋଟ ଦେବା ତ ଆମର ନାଗରିକଙ୍କ ମୌଳିକ ଅଧିକାର, ତ ମୁଁ ବି ସେଥିପାଇଁ ଭୋଟ ଦେବା ପାଇଁ ଆସିଛି। ମୁଁ ବି ସେଥିପାଇଁ ଅନ୍ୟମାନଙ୍କୁ ବି ଅନୁରୋଧ କରିବି କି ଆସନ୍ତୁ ଆଉ ନିଜର ନାଗରିକତା, ମାନେ ଯେଉଁଟାକି ଆମର ବେସିକ୍ ସିଟିଜେନ୍ ରାଇଟ୍, ମୌଳିକ ଅଧିକାର, ସେଇଟା ପାଇଁ ଘରେ ରୁହନ୍ତୁ ନାହିଁ, ଭୋଟ ନ ଦେଇକି ରୁହନ୍ତୁ ନାହିଁ। ଆପଣଙ୍କୁ ଯାହା ମଧ୍ୟ ଠିକ୍ ଲାଗୁଛି, ଆସିକି ଭୋଟ ଦିଅନ୍ତୁ, ଭୋଟ ନିଶ୍ଚିତ ଦିଅନ୍ତୁ। ବ୍ୟବସ୍ଥା ବହୁତ ସୁବିଧା ଉପରେ ହେଇଛି, ସବୁ ଠିକ୍ ରୁଲ୍ ରେଗୁଲେସନ୍ ହିସାବରେ ହେଇଛି। ବହୁତ ମାନେ ଆପଣଙ୍କର ଯାହା ଯେମିତି ରୁଲ୍ ରେଗୁଲେସନ୍ ଅନୁସାରେ ଠିକ୍ଠାକ୍ ଉପରେ ହେଇଛି। ଏଇ ଜିନିଷ କହିବି କି ଭୋଟ ହେଉଛି ଆମର ମୌଳିକ ଅଧିକାର, ତ ସେଥିପାଇଁ ଆଜ୍ଞା, ନର୍ଭସ୍ ହୁଅନ୍ତୁ ନାହିଁ, ଆସନ୍ତୁ।
ନର୍ଭସ୍ ଥିବେ।
ସବୁ ଜିନିଷ ଏଇଠି ସାହାଯ୍ୟ କରିବା ପାଇଁ ବି ଆପଣଙ୍କ ପାଖେ, ଆପଣଙ୍କ ପାଇଁ ଭଲେଣ୍ଟିୟର୍ସ ମଧ୍ୟ ଅଛନ୍ତି। ତ ଆପଣ ଯଦି ପ୍ରଥମ ଥର, ଆପଣ କେମିତି ଭୋଟ ଦେବେ, କେଉଁଠିକି ଯିବେ, କ'ଣ କରିବେ, ସେ ଆପଣଙ୍କୁ ନିର୍ଦ୍ଦେଶ ଦେବା ପାଇଁ, ଗାଇଡ଼ କରିବା ପାଇଁ ମଧ୍ୟ ଅଛନ୍ତି। ତ ନର୍ଭସ୍ ହୁଅନ୍ତୁ ନାହିଁ, ଆସନ୍ତୁ, ଘରେ ବସନ୍ତୁ ନାହିଁ, ଭୋଟ ଦେଇକି ନିଜ ମୌଳିକ ଅଧିକାରକୁ ରକ୍ଷା କରନ୍ତୁ ଆଉ ନିଜ ସରକାର ଗଠନ କରିବା ପ୍ରତି ନିଜର ରେସ୍ପନ୍ସିବିଲିଟି ନିଭାନ୍ତୁ।